ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ହେଲାଣି ସକାଳ 7ଟା। ସବୁ କାମ ସରିଲାଣି। କାମ ସାରିକି ଆସିଛି। ଝିଅକୁ ଉଠେଇଲି, ପୁଅକୁ ଉଠେଉଛି। ଆଉ ଗୁଡ୍ ମର୍ଣ୍ଣିଂ କହିଦିଅ ମାମା।
Good morning.
ଘର ଝାଡ଼ୁ ପୋଛା ସବୁ ସରିଛି। ପାଣି ଗରମ। ମୁଁ କହିଲି ସାଇକେଲ ନେଇକି ଯା ବୋଲି। ହଉ ଆସେ। ଦେଖନ୍ତୁ, ନୂଆ ଡ୍ରେସ ଜନ୍ମଦିନରେ କେମିତି ରୁଷିକି ବସିଛି। ନୂଆ ଡ୍ରେସ ପିନ୍ଧିଥିଲା, ତାକୁ ଖୋଲି ଦେଇକି କେମିତି ରୁଷିକି ପୁରୁଣା ଡ୍ରେସ ପିନ୍ଧିକି ରୁଷିକି ବସିଛି। ଗେଲେଇ ନାନୀ ନା, ଗେଲେଇ ରାଣୀ, ଫୁଲେଇ ରାଣୀ, ଯା ମୋ ମାଟା ପରା, ଯା ନୂଆ ଡ୍ରେସ ପିନ୍ଧେ ଯା। ସାଇକେଲ ମୁଁ କହିଲି ମୁଁ କାଢି ପାରିବିନି, ମୋ ହାତଟା ଟିକେ ପେନ୍ ହଉଛି, ମୁଁ ସାଇକେଲଟା କାଢି ପାରିବିନି।
ମୁଁ ତ କାଢିଦେବି।
ତୁ କାଢିଦବୁ? ହଁ, ଯା କାଢିଦେ।
ତଳକୁ ନବ।
ହଁ, ଯା ଯା, ମୋ ଧନଟା, ଯା।
ଟେକିଦେବି।
ଯା ପିନ୍ଧେ, ଡ୍ରେସ ପିନ୍ଧେ। ହଁ, ହେ ଡ୍ରେସଟା ପିନ୍ଧୁଛୁ ତ ପିନ୍ଧିଥା, ଭଲ ଦେଖାଯାଉଛି, କଣ ଖରାପ ଲାଗୁଛି କି? ଦେଖନ୍ତୁ, ମୁଁ ଏବେ ଗାଧେଇକି ଆସିଲି। ତ ଗାଧେଇକି ଆସିକି ଏଠି ଓମ୍ କରିକି 5ଟା ଦୀପ ଜାଳିଛି। ମୋ ବୋଉ ଏମିତି ଜାଳେ, ଆଉ କ'ଣ ପାଇଁ ଜାଳେ ମୁଁ ତାକୁ ପଚାରିଥିଲି, କିନ୍ତୁ ସେ ମୋତେ କହିଥିଲେ, ମୋର ମନେ ନାହିଁ। ଆଉ ତାର ତ ଏବେ ସେମାନେ କହିବା ଅବସ୍ଥାରେ ନାହିଁ। ଯଦି କେବେ ମୁଁ ଜାଣେ ଆପଣମାନଙ୍କୁ କହିବି ଯେ ଏଇ 5ଟା ଦୀପ ଓମ୍ କରିକି କ'ଣ ପାଇଁ ଜଳା ହୁଏ। କିନ୍ତୁ 5ଟା ଦୀପ ମାନେ 5 ଜଣ ଠାକୁରଙ୍କୁ ଦିଆ ହୁଏ। ଆଉ ମାନେ କ'ଣ ପଞ୍ଚ, କ'ଣ ପଞ୍ଚ ଏମିତି କ'ଣ ଗୋଟେ କୁହନ୍ତି ତ। ଆଉ ଏଇଟା ମୁଁ ଜାଣିଛି ଭଲ ଭାବରେ, ଏମିତି ସ୍ୱସ୍ତିକ କରିକି ଆମକୁ ମାନେ ଯେତିକି ଛୁଆକୁ ଯେତିକି ବର୍ଷ ହେଲା, ମନେକର ମୋ ଝିଅକୁ ଯେମିତିକି 6 ବର୍ଷ କମ୍ପ୍ଲିଟ୍ ହେଲା, ତ ମୁଁ ଏଠି 6ଟା ଦୀପ ଜାଳି ଦେଇଛି। ଆଉ ମଝିରେ ଯୋଉ ଦୀପଟା ତାକୁ 7 ଚାଲିଲା, ତ ସେଥିପାଇଁ ମୁଁ ମଝିରେ ଗୋଟେ ଦୀପ 7 ବର୍ଷ ଚାଲିଲା ବୋଲି ମଝିରେ ସେଇ ଦୀପଟା। ଆଉ ସେଇ ଦୀପଟା ସବୁ ଦୀପଠୁ ଟିକେ ଅଲଗା, ବଡ଼ ଜାଳିବା କଥା, କିନ୍ତୁ ବଡ଼ ଦୀପ ମୋ ପାଖରେ ନଥିଲା, କିନ୍ତୁ କଲର ଅଲଗା ଥିଲା, ତ ମୁଁ ତାକୁ ଜାଳି ଦେଇଛି। କିନ୍ତୁ ସବୁ ଦୀପଠୁ ଦେଖିବାକୁ ସେ ଟିକେ ଅଲଗା ଅଛି। ଆଉ ଜନ୍ମଦିନରେ ଏମିତି ମୋ ବୋଉ ଆମମାନଙ୍କର ଏମିତି ପାଳନ କରେ, ତ ମୁଁ ବି ମୋ ଝିଅର ଏମିତି ପାଳୁଛି, ଆଉ ମୋ ପୁଅର ବି ଏମିତି ପାଳେ। ତ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଏବେ ପୂଜା କରିବି, ତ ବାସ୍ ସେତିକି ଦେଖେଇଦେଲି, ପୂଜା କରିବି ଏବେ। ଆଉ ଫୁଲ ତ ନଥିଲା, ତ ଫୁଲ ବେଶୀ ନଥିଲା, ତେଣୁ ଫୁଲ ଆଣିପାରିନି। ଆଉ ଏବେ ତ କରୋନା ସମୟ, ତାର ବର୍ଥଡେ ହବ କି ନାହିଁ ଜଣା ନାହିଁ। କରୋନା ସକାଶେ ତ କେହି କାହା ଘରକୁ ଯିବେନି, ଆଉ କ'ଣ କରିବା, ବର୍ଥଡେ ହେଇପାରିବନି। ଠିକ ଅଛି, କରୋନା ଭଲ ହେଇଯାଉ, ଟିକେ ପରିସ୍ଥିତି ଭଲ ହେଲାଠୁ ଆମେ ବର୍ଥଡେ କରିବା, ଆଉ ଭଲସେ କରିବା, ଆଉ କ'ଣ ନା କ'ଣ ମାମା? ଦେଖନ୍ତୁ, ମୋ ଝିଅ ଏଠି ରୁଷିକି ବସିଛି ମନ ଦୁଃଖରେ, ତା ବର୍ଥଡେ ମନା ହବନି ବୋଲି ରୁଷିଛି। କାହାକୁ? ହଁ, ଯେ କାନ୍ଦୁଛୁ କାନ୍ଦୁଛୁ ମାମା? ଏ ଧନ, ମୋ ଉପରେ ରାଗିଛୁ କାହିଁକି ଲୋ? ବର୍ଥଡେ ମନଉନି ବୋଲି? ଖାଲି କେକ୍ଟେ କାଟିଦେଲେ ହେଇଯିବ? ଆଉ ସମସ୍ତଙ୍କୁ ଡାକିବାକୁ ପଡ଼ିବ। ଆଉ ପାପାକୁ କଲ୍ କରିକି ପଚାରିବା। ଏଇଲୋ ହେଲେ ବି ଏଇଲା ସାଙ୍ଗେ ସାଙ୍ଗେ କ'ଣ କରିବା? ବେଲୁନ କୋଉଠୁ ଆଣିବି? ଆଁ ଖାଇବା ସମସ୍ତଙ୍କ ପାଇଁ ବନେଇବାକୁ ପଡ଼ିବ ନା ନାଇଁ? ଖାଇବା ନ ବନେଇଲେ ପ୍ୟାକେଟ, ପୁଣି ପ୍ୟାକେଟ କୋଉଠୁ ଯାଇକି ଆଣିବା, ବୁଝିବା, କରିବା କହିଲୁ?
ଯାଉଥିଲି।
ହଁ, ହଉ ହେଲା, ଆଉ କ'ଣ, ପାପା ଆସିଲେ କରିବା, ଆଉ କ'ଣ।
ମୁଁ କରିବିନି ବର୍ଥଡେ।
ସେଥିରେ କ'ଣ ଅଛି ମ, ଯୋଉଦିନ ଆମେ ଖୁସି ହେଲେ ସେଇଦିନ ଆମର ସେଲିବ୍ରେସନ କରିବା, ଆଉ କ'ଣ।
ଦେଖ, ପାପା ନାହାନ୍ତି, ଭଲ ଲାଗିବ?
ପାପା ଯେ ନଥିଲେ, ତୁଳସୀ ନନା ମା ଥିଲେ, ସେତେବେଳେ କେମିତି ବେଲୁନ ଆଣୁଥିଲ?
ସେଇଦିନ ପାପା ଆସିଲେ ପା, ସେଥିପାଇଁ।
ଆରେ।
ପାପା ଆସିଲା ଦିନ କରିବା, ଯୋଉଦିନ ପାପା ଆସିବେ ସେଦିନ କରିବା।
ବାପାଙ୍କର ତ ଖାଲି ଏମିତି ଖୁସିରେ କାଟୁଛ, ମୋର କଣ କରୁଛ କି?
ଆଉ ତୋର କରିଦେବି, କେକ୍ ଗୋଟେ ବନେଇଦେବି ଘରେ।
ନାଇଁ, କରନି।
ବନେଇବିନି? ହଉ।
କରନି, ନିଜ ପାଇଁ ବନାଅ।
ମୋ ପାଇଁ ବନେଇବି?
ହୁଁ। ଖାଇଲେ ବାନ୍ତି ହଉଛି, ଆହୁରି ବନଉଛ।
ଦେଖ, ମୋ ମାମା ଦୁଷ୍ଟଟା ଆଉ ବୁଝୁନି। ତାକୁ ଏ ବହୁତ ବୁଝିବା ପରେ ଏବେ ଟିକେ ମାନିଛି। କରୋନା ସମୟରେ କାହାକୁ ଡାକିବ ଘରକୁ ଯେ? ଓ ହଇରାଣ କଥା ନୁହଁ? ମାନେ କାହାକୁ ଥଣ୍ଡା କାଶ ହଉଥିବ, ଆମକୁ ବି ଥଣ୍ଡା କାଶ ହବ, ଆମକୁ ବି ଥଣ୍ଡା କାଶ ହଉଥିଲା। ତ ନିଜେ ସୁରକ୍ଷିତ ରହିଲେ ସମସ୍ତଙ୍କୁ ସୁରକ୍ଷିତ ରଖିବା ନା ନାଇଁ? ବୁଝି ହଉଛି? ବୁଝି ମାମା, ବୁଝିପାରୁଛୁ?
ପରା।
ମୋ ଗେଲି ମାମାଟା ତ। ମୋ ଝିଅର ବର୍ଥଡ଼େ ଥିଲା 2020ରେ, କେତେ ଖୁସି ଥିଲା। ଭିଡ଼ିଓଟା ମୁଁ ସେୟାର କରିପାରିଲିନି, କାରଣ ହେଲାନି, ତ ସ୍କ୍ରିନସଟ୍ ନେଇକି ସେୟାର କରିଦେଲି। ଦେଖନ୍ତୁ କେତେ ଖୁସି ଥିଲା। ଏଇ ବର୍ଷ ବହୁତ ଦୁଃଖୀ ଅଛି ମୋ ଝିଅ। କାନ୍ଦି କାନ୍ଦି ଶୋଇପଡ଼ିଛି, କ'ଣ ପାଇଁ ତାର ବର୍ଥଡ଼େ ମନା ହେଲାନି ବୋଲି। ମାମୁନିଟା ମନ ଦୁଃଖରେ ଶୋଇପଡ଼ିଛି। କେବେ ଶୁଏନି ଦ୍ୱିପହରେ କୋଉ ଦିନ ବି, ଆଜି କାନ୍ଦିକି ଶୋଇପଡ଼ିଛି, କ'ଣ ପାଇଁ ତା ବର୍ଥଡ଼େ ମନା ହବନି, କାହିଁକି ଡାକା ହବନି କାହାକୁ। ଭାରି ମନ ଦୁଃଖ ଆଉ।
ମୁଁ ପଳେଇବି
କୁଆଡ଼େ ଯିବୁ ଲୋ?
ହ୍ୟାପି ବର୍ଥଡେକୁ ପଳେଇବି।
କୁଆଡ଼େ ପଳେଇବୁ?
ମୋ ଦିଦି ହ୍ୟାପି ବର୍ଥଡେକୁ ପଳେଇବି।
ଦିଦିର ବର୍ଥଡେ ମନେଇବା?
ହୁଁ।
ସମସ୍ତଙ୍କୁ ଡାକିବା?
ହଁ।
ଆଉ ତୋର ବର୍ଥଡେ ମନେଇବାନି?
ହଁ।
ଚଳିବ?
ନାଇଁ, ଚଳିବନି।
ଚଳିବନି?
ନାଇଁ, ମୋ ହ୍ୟାପି ବର୍ଥଡେ ହବ, କିନ୍ତୁ ହବ।
ହଉ, ଧୀରେ ବସ, ଧୀରେ ବସ। ମନ ଭଲ ଲାଗିଲାନି ତ ମନ ଦୁଃଖରେ ଝିଅ ଶୋଇପଡ଼ିଲା, ତ ମୁଁ ବି ଶୋଇ। ତ ଏବେ ଟାଇମ୍ ହେଲାଣି 4:25। ତ ମୁଁ ଯାଉଛି ଝିଅ ପାଇଁ ଗୋଟେ ଘରେ ଗୋଟେ କେକ୍ ବନେଇଦେବି, କାରଣ ଅର୍ଡ଼ର ଦେବା ପାଇଁ କହିଲି, କେକ୍ ପାଉଡ଼ର କ'ଣ ସରିଯାଇଛି କହିଲେ, ତ ଟାଇମ୍ ନାହିଁ, ତ ମୁଁ ଘରେ ବନେଇଦେବି। ଆଉ ଝିଅ ପାଇଁ କେକ୍ ଗୋଟେ ବନେଇଦେବି ଘରେ, ସେ କାଟିଦେବ।
ମାମା, ସେ କେକ୍ ଖାଇଲେ ବାନ୍ତି ହେଇଯାଉଛି।
ତା ପାପା ଆସିଲେ ଭଲ ଭାବରେ କେକ୍ ବନେଇବୁ ନା କଣ, ସେଲିବ୍ରେଟ୍ କରିବା ଭଲରେ।
ପାପାଙ୍କର, ମୋର ନୁହଁ।
ହଁ, ନାଇଁ, ତମର। ହଉ, ଏଇଟା ହେଉଛି mix chocolate powder, cocoa powder, ମାର୍କେଟରେ ଆଭେଲେବଲ୍ ଥାଏ, ମିଳେ। ଆଉ ଇଏ ହେଲା ହ୍ୟାଣ୍ଡ ବ୍ଲେଣ୍ଡର, ଏଇଥିରେ ମୁଁ ୟାକୁ ମିକ୍ସ କରିବି। ଆଉ ଗୋଟେ ତାର କୁଆଡ଼େ ମୋ ପୁଅ ପକେଇ ଦେଇଛି, ତାକୁ ପାଉନି। ଗୋଟାକରେ ଦେଖିବା ମିକ୍ସ କରି। ତ ମୁଁ ଏଇ କେକ୍ରେ 400 ଗ୍ରାମ ନେଇଛି ପାଉଡ଼ର। 400 ଗ୍ରାମ ପାଉଡ଼ରରେ ମୁଁ ଦେବି 200 ଗ୍ରାମ ପାଣି ଦେବି। ପାଣି ଦେଇକି ୟାକୁ ମିକ୍ସ କରିବି। ତାପରେ ତେଲ ଦେବି। ତେଲ 20 ଗ୍ରାମ ତେଲ ଦେବି। ତ ଦେଇ ସାରିକି ଆକୁ ମିକ୍ସ କରିସାରିକି ଆପଣମାନଙ୍କୁ ଦେଖାଉଛି।
ଚକୋଲେଟ୍ ପୁରା ହେଇଗଲା, ପୁରା ଚକୋଲେଟ୍ ହେଇଗଲା। ବଢ଼ିଆ ଲାଗିଲା ଚକୋଲେଟ୍। ପୁରା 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 ଚକୋଲେଟ୍ ହେଇଗଲା।
ଟିକେ ଏମିତି ତେଲ ମାରି ନେଇଛି ଚାରିପଟ ଯାକ। ଏଥିରେ ଟିକେ ମଇଦା ପାଉଡ଼ର ଟିକେ ଛିଞ୍ଚି ଦେବି। ମୁଁ ମଇଦା ଦେଇ ସାରିବା ପରେ ତାକୁ ଦେଇ ଦେଇଥିଲି ଆଉ ପାଉଡ଼ର ଏମିତି ରଖିଦେଇଥିଲି। ଏମିତି ଲୁଣ ଦେଇ ଦେଇଛି। ତାପରେ ଷ୍ଟାଣ୍ଡ, ତା ଉପରେ ମୁଁ ଏଇଟା ରଖିବି, ରଖିଦେଲି। ତ ଏବେ ୟାକୁ କଭର୍ କରିଦେବି। ଏଇଟା ହେଉଛି ଗୋଟେ କ୍ରିମ୍, ମାନେ ଲିକ୍ୱିଡ଼ଟା। ଏଇଥିରେ ମୁଁ କ୍ରିମ୍ ବନେଇବି। ତ ଏଇଟା ମାର୍କେଟରେ ଆଭେଲେବୁଲ୍ ଥାଏ। ଦେଖିଲ ତ, ମୁଁ ଏଇଟା ଦି ଭାଗ କରି ନେଇଛି। ଏଇଟା ମଝିରେ ଖାଲି କ୍ରିମ୍ ଦେବି ଆଉ ଉପରେ କ୍ରିମ୍ ଦେବି। ମଝିରେ କ୍ରିମ୍ ଦେଇଦେଲି। ଫାଇନାଲି କେକ୍ ଏମିତି ହିଁ ବନିଲା। ମୋ ପାଖରେ କିଛି ନଥିଲା, ତ କେକ୍କୁ ବେଶୀ ଡେକୋରେଟ୍। ଏଇ, ଏମିତି କାହିଁ ବୁଲେଇଲୁ? ଏମିତି ହିଁ ବନେଇଲି କେକ୍କୁ। Happy birthday to you. Happy birthday to you. May God bless. Happy birthday to dear Money.
Happy birthday to you. Happy birthday to you.
କାହିଁ? ଖୁଆ, ଖୁଆ, ଖୁଆ। ବାବୁ, ଦିଦି ଖୁଆ। ଖୁଆଇବୁନି? କୃଷ୍ଣା, କୃଷ୍ଣା, କୃଷ୍ଣା ଦେ। ମାମା ଖୁସି ତ? କେତେ ଖୁସି?
500.
ତ ଫାଇନାଲି ମୋ ଝିଅ ଖୁସି ହେଲା, ତ ମୋତେ ଟିକେ ଭଲ ଲାଗିଲା। ଆଉ ତା କ୍ୟାପ୍ ରହିଗଲା, କ୍ୟାପ୍ କିନ୍ତୁ ଲଗେଇ ପାରିଲାନି, କ୍ୟାପ୍ ରହିଗଲା।
ଟାଇମ୍ ନଥିଲା।